ଆଜି ମାର୍କେଟରୁ ବହୁତ ସାରା ଭେଜିଟେବୁଲ୍ସ ନେଇକି ଆସିଥିଲି, ତ ଭାବିଲି ଭେଜିଟେବୁଲ୍ସ ନେଇ କିଛି ହେଲ୍ଦି ବନେଇବା ଆଉ ଟେଷ୍ଟି ବନେଇବା। ତ ବର୍ତ୍ତମାନ ସକାଳ 6:30 ବାଜିଛି, ତ ବ୍ରେକଫାଷ୍ଟ ବନେଇବା ପାଇଁ ମୁଁ କିଚେନକୁ ପଳେଇ ଆସିଲି। ତ ପ୍ରଥମେ ନେଇଯିବା ଆମେ ଏଠି ଓଟ୍ସ 6 ଚାମଚ, ନର୍ମାଲ୍ ଚାମଚ ଯେଉଁଗୁଡ଼ା ଆମେ ୟୁଜ୍ କରନ୍ତି ଖାଇବା ପାଇଁ। ତାପରେ ସେଥିରେ ଗରମ ପାଣି ଦେଇଦେବା ଆଉ ତାକୁ ଘୋଡ଼େଇକି ଛାଡ଼ିଦେବା 5ରୁ 7 ମିନିଟ୍ ଭଲ ଭାବରେ। ଏଠି ତା ଭିତରେ ଆମର ଓଟ୍ସ ପାଣି ସବୁ ସୋକ୍ କରିନେଇଥିବା, ଆପଣମାନେ ଏଠି ଦେଖିପାରୁଥିବେ। ତ ପାଣିକୁ ବେଶୀ ଦେବା ନାହିଁ, ଯେତିକି ଲେଭେଲ୍ ଅଛି ଓଟ୍ସର ସେତିକି ହିଁ ପାଣି ଆଡ଼୍ କରିବା। ଆଉ ଯେହେତୁ କିଛି ହେଲ୍ଦି ବନେଇବା ଭେଜିଟେବୁଲ୍ ସହିତ, ତ ଏଠି କ୍ୟାପ୍ସିକମ୍, ବିଟ୍ରୁଟ୍, ଗାଜର, କଞ୍ଚା ଲଙ୍କା, ତା ସହିତ ଭୃସଙ୍ଗ ପତ୍ର, କ୍ୟାପ୍ସିକମ୍, ଆପଣ ଚାହିଁଲେ କ୍ୟାବେଜ୍ ମଧ୍ୟ ନେଇପାରିବେ, ଅନିଅନ୍ ନେଇପାରିବେ, ସବୁକିଛି ନେଇପାରିବେ। ତ ଏଇ ହିସାବରେ ମୁଁ ଏଠି ପରିବାକୁ ଭଲ ଭାବରେ ପୁରା ଛୋଟ ଛୋଟ କରିକି ଏଠି କାଟିକି ରଖିନେବା ଆଉ ବିଟ୍ରୁଟ୍ ଆଉ ଗାଜରକୁ ଏଠି ଗ୍ରେଟ୍ କରିକି ପକାଇ ନେବା। ତ ଦେଖନ୍ତୁ, ତା ଭିତରେ ଆମର ଏଠି ଓଟ୍ସ ଭଲ ଭାବରେ ପାଣି ସବୁ ସୋକ୍ କରିନେଇଛି। ଆପଣମାନେ ଦେଖିପାରୁଥିବେ, ବିଲକୁଲ ବି ପାଣି ଏଥିରେ ନାହିଁ। ଏଇ ରେସିପିକୁ ଆପଣମାନେ ଛୋଟ ଛୁଆଙ୍କର ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବେ। ତ ନେକ୍ସଟ ଏଠି 2 ଚାମଚ ମାଣ୍ଡିଆ ପାଉଡ଼ର ଆଡ଼୍ କରିଦେବା, ମାଣ୍ଡିଆ ଚୁନା, ଆଉ 2 ଚାମଚ ଅଟା। ଯାହା ଅଟା ଦେବା ଦ୍ୱାରା ଆମର କ'ଣ ହେବ ନା ଓଟ୍ସ ଆଉ ମାଣ୍ଡିଆ ଭଲ ଭାବରେ ବାଇଣ୍ଡିଙ୍ଗ ହେବ। ତ ନେକ୍ସଟ ହଳଦୀ ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ଗୋଟା ଜିରା ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ତା'ର ଗୋଟେ ଥିକ୍ ପେଷ୍ଟ ବନେଇବା, ଯେଉଁଟାକି ଆମେ ଯେମିତି ଇଡ଼ଲି ବନେଇଲା ବେଳେ ଯେଉଁ ଭଳିଆ ପେଷ୍ଟ ଥାଏ କନସିଷ୍ଟେନ୍ସି, ସେମ୍ କନସିଷ୍ଟେନ୍ସି ଆମେ ଏଇଠି ରଖିବା। ବେଶୀ ପତଲା ବା ବେଶୀ ଅଧିକ ମୋଟା ମଧ୍ୟ କରିବେ ନାହିଁ। ତ ଦେଖନ୍ତୁ, ଏଠି ଏବେ ସବୁତକ ଭେଜିଟେବୁଲ୍ସ ରଖିଥିଲେ ଆମେ, ତାକୁ ଆଡ଼୍ କରିନେବା। ଏବେ ସବୁତକ ଭେଜିଟେବୁଲ୍ସକୁ ଆଡ଼୍ କରିସାରିକି ତାକୁ ଭଲ ଭାବରେ ଏପଟ ସେପଟ କରିକି ମିଶାଇ ନେବା। ଯଦି ଛୋଟ ଛୁଆମାନେ ଭେଜିଟେବୁଲ୍ସ ଖାଇବାକୁ ରାଜି ନ ହେଉଥିବେ ମଧ୍ୟ ଏଇଭଳି କରିକି ଦେବେ ଯଦି, ତାହେଲେ ସେମାନେ ଆରାମସେ ଖାଇନେବେ। ତ ଦେଖନ୍ତୁ, ବାସ୍ ଏଇ କନସିଷ୍ଟେନ୍ସିର ରହିବ ଆମର ବ୍ୟାଟର୍। ତ ନେକ୍ସଟ ଆମେ କ'ଣ କରିବା ନା ଗୋଟେ ପ୍ୟାନ୍ ବସେଇ ନେବା। ତାପରେ ଦେଇଦେବା ସେଥିରେ ଅଳ୍ପ ଟିକେ ତେଲ, କାରଣ ତେଲ ପ୍ରଥମରୁ ଦେଇଦେଲେ, ଯେହେତୁ ଆମେ ମିଶାଇଛେ ଏଥିରେ ମାଣ୍ଡିଆ ଆଉ ଅଟା ଆଉ ଓଟ୍ସ, ତ ବହୁତ ସଫ୍ଟ ଥାଏ। ତ ତେଲ ଦେଇଦେଲେ ଆମର ଇଜିଲି ଉଠିଯିବ, ମାନେ ଆମେ ପଲଟେଇଲା ବେଳକୁ ପିଠାକୁ। ତ ଦେଖନ୍ତୁ, ବାସ୍ ଆମେ ଏଠି ଦେଇ ଦେଇକି ତାକୁ ଗୋଟେ ସର୍କଲର ସେପ୍ ଦେଇଦେବା, ଯେମିତି ଚକୁଳି ବନାନ୍ତି ବାସ୍ ସେଇଭଳିଆ ସେପ୍ ଦେଇ ସାରିଲା ପରେ ଓଟ୍ସର ଏଇ ପିଠାକୁ ଆମେ ଘୋଡ଼େଇ ନେବା 5 ମିନିଟ୍ ପାଇଁ, ସେ ଭଲ ଭାବରେ ସିଝିଯିବ। ଦେଖନ୍ତୁ, କେତେ ଇଜିଲି ଉଠି ପଡ଼ିଲା। ତ ବାସ୍ ଏଇ ପ୍ରୋସେସ୍ରେ 2ରୁ 4 ମିନିଟ୍ ଏପଟ ସେପଟ କରିନେବା। ଓଟ୍ସର ହେଲ୍ଦି ପିଠା ଆମର ଏଠି ବନିକି ରେଡ଼ି ହେଇଯାଇଛି। ଯେମିତି ପିଜା ସ୍ଲାଇସ୍ କରନ୍ତି, ସେଇଭଳିଆ ମୁଁ ଏଠି କାଟି ନେଇଛି ପିଠାକୁ। ତାପରେ ଏଠି ୟା ସହିତ ଆମେ ଦେଇଦେବା ଚଟଣି, ବାଦାମ ଚଟଣି କିମ୍ବା ନଡ଼ିଆ ଚଟଣି ମଧ୍ୟ ଦେଇକି ଖାଇପାରିବେ ୟା ସହିତ। ଆଉ ଟମାଟୋ କେଚପ୍ ତ ଆହୁରି ବହୁତ ଭଲ ଲାଗେ। ଛୋଟ ବଡ଼ ସମସ୍ତଙ୍କୁ ଏଇଭଳିଆ ରେସିପି ପସନ୍ଦ ଆସିବ। ସବୁଠୁ ବଡ଼ କଥା ହେଉଛି ବହୁତ ହେଲ୍ଦି ରେସିପି ଅଟେ। ନିହାତି ୟାକୁ ଗୋଟେ ଥର ଟ୍ରାଏ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି।